ନାମ ମାଳାମୟୀ ଟୁଡୁ ଆଉ ମୋ ବାପାଙ୍କ ନାମ ରାମଜିତ ଟୁଡୁ, ମୋ ମାଆଙ୍କ ନାମ ଦୁଲାରୀ ଟୁଡୁ। ଆଉ ମୁଁ ଝାଡ଼ଖଣ୍ଡର ଇଷ୍ଟ ସିଂଭୂମ ଜିଲ୍ଲାରୁ ଆସିଛି। ମୋ ବାପା ରାଜମିସ୍ତ୍ରୀ କାମ କରୁଥିଲେ ଆଉ ସେଥିପାଇଁ ବାପା ବହୁତ ଦୂରକୁ ଯାଉଥିଲେ, ଘରେ ରହୁନଥିଲେ ସବୁବେଳେ। ବାପାଙ୍କ ଇଚ୍ଛା ଥିଲା ମୁଁ ପଢ଼ୁ, ମୁଁ ବଡ଼ ମଣିଷଟିଏ ହଉ, ଭଲ ଚାକିରିଟିଏ କରୁ, କିନ୍ତୁ ଅର୍ଥାଭାବ ଯୋଗୁଁ ବାପା ଆମକୁ ପଢ଼ାଇ ପାରୁନଥିଲେ। ଆଉ ମୁଁ ଗାଁରେ ଥିଲାବେଳେ ମୁଁ ମୋ ମାଆଙ୍କୁ ମହୁଲ ଗୋଟେଇବା କାମରେ ସାହାଯ୍ୟ କରୁଥିଲି ଖରାଦିନେ। ବାପା ଭଲ ସ୍କୁଲର ସନ୍ଧାନରେ ବାହାରିଲେ, ବହୁତ ଲୋକଙ୍କୁ ପଚାରିଲେ ଏମିତି ଯେ ଯେଉଁଠିକି ମାଗଣାରେ ପଢ଼ାଯାଏ ଆଉ ପଇସା ନିଆଯାଏ ନାହିଁ। ମୋ ମାମୁଁ +2 ପାସ୍ କରି ଏଇ ସ୍କୁଲ କିସ୍ ବିଦ୍ୟାଳୟକୁ ଆସିଲେ ପଢ଼ିବା ପାଇଁ। ଆଉ ସେ ମୋ ବାପାଙ୍କୁ ଏଇ ସ୍କୁଲ ବିଷୟରେ ଜଣାଇଲେ ଆଉ କହିଲେ ଯେ ଘରେ ଯେଉଁ ଭଣଜା ଆଉ ଭାଣିଜୀ ଅଛନ୍ତି, ସେମାନଙ୍କୁ ସେଇ ସ୍କୁଲରେ ନେଲେ ସେମାନେ ବହୁତ ଭଲ ଫେସିଲିଟି ପାଇବେ ଆଉ ଭଲ ପାଠ ପଢ଼ିବେ। ଯେତେବେଳେ ବାପା ଆମକୁ ଏଠାକୁ ନେଇ ଆସିଲେ, ବହୁତ ଖୁସି ହେଲେ ଏଇ ସ୍କୁଲ ବିଷୟରେ ଜାଣିକି। ବାପା ଭାବିଲେ, ଏବେ ବର୍ତ୍ତମାନ ମୁଁ ଏ ସ୍କୁଲରେ ଅଛି ମାନେ ମୋର ଲାଇଫଟା ହେଇଗଲା। ଓଡ଼ିଆ ଭାଷା ଟୋଟାଲ ଜାଣିନଥିଲି, କିଛି ଶିଖିନଥିଲି। ଆଉ ମୁଁ ଆମ ସାନ୍ତାଳୀ ଭାଷା, ତା ସହିତ ଗାଁରେ ଯେହେତୁ ସ୍କୁଲକୁ ଯାଉଥିଲି, ଟିକେ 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 ହିନ୍ଦୀ ଜାଣିଥିଲି, ଭଲରେ ମଧ୍ୟ ଜାଣିନଥିଲି। ଯେତେବେଳେ ଏଠାକୁ ଆସିଲି, ମୁଁ କିଛି ବୁଝିପାରିନଥିଲି, ମୋତେ ବହୁତ କଷ୍ଟ ହେଲା। ଏଠାରେ ଆସିଲା ପରେ ଦ୍ୱିତୀୟ ଶ୍ରେଣୀରେ ଟିକେ ଟିକେ ଓଡ଼ିଆ ପଢ଼ିବା ଶିଖିଲି ଆଉ ତୃତୀୟ ଶ୍ରେଣୀ ବେଳକୁ ପୁରା ଭଲରେ ଶିଖିଲି ଆଉ ତୃତୀୟ ଶ୍ରେଣୀ ପରୀକ୍ଷାରେ ଭଲ ନମ୍ବର ମଧ୍ୟ ରଖିଲି। ପଞ୍ଚମରେ ଆମକୁ ଗୋଟିଏ ଟେଷ୍ଟ ନିଆହେଲା। ପଞ୍ଚମ ଶ୍ରେଣୀ ଯେତିକି ପିଲା ଥିଲେ, ସେଥିମଧ୍ୟରୁ ଟେଷ୍ଟ ନିଆହେଲା। ସେଥିରେ ମୁଁ ଆଉ ସପ୍ତମ ସ୍ଥାନ ଅଧିକାର କରିଥିଲି। ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ 15 ଜଣ ପିଲା ପାଇଥିଲେ, ସେଥିମଧ୍ୟରୁ ମୁଁ ସପ୍ତମ ସ୍ଥାନ ଅଧିକାର କରିଥିଲି। ମୁଁ ହେଉଛି ଆମ ସ୍କୁଲର ପ୍ରଥମ ଝିଅ, ଯିଏକି ପଞ୍ଚମ ଶ୍ରେଣୀର ସ୍କଲାରସିପ୍ ଝିଅ ହିସାବରେ ପାଇଛି। ସାମନ୍ତ ସାର୍ ମୋତେ ବହୁତ କଷ୍ଟ ପଢ଼ାଉଛନ୍ତି। ମୁଁ ସାର୍ଙ୍କୁ କିଛି ଦେଇପାରିବିନି, କିନ୍ତୁ ଯାହା ନ ଦେଇପାରିଲେ ବି ମୋର ପାଠପଢ଼ା ମାଧ୍ୟମରେ ମୁଁ ତ ସାର୍ଙ୍କୁ ଦେଇପାରିବି ନା। ସେଥିପାଇଁ ମୁଁ ଆଶା ରଖିଛି, ଭଲ ପାଠ ପଢ଼ିକି ଜୀବନକୁ ଗଢ଼ିବାରେ ମୁଁ ସକ୍ସେସ୍ ହେଲି ବୋଲି ସାର୍ ତାଙ୍କ ମନରେ ଆତ୍ମସନ୍ତୋଷ ଲାଭ କରିବେ, ଯେହେତୁ ମୁଁ ଗରିବ ପିଲାମାନଙ୍କୁ ଆଣିଛି ଆଉ ତାଙ୍କୁ ଭଲ ମଣିଷଟିଏ କରିଛି। ତାଙ୍କୁ ସେ ଯେଉଁ ଉଦ୍ଦେଶ୍ୟରେ ଏଇ ଅନୁଷ୍ଠାନ ଖୋଲିଛନ୍ତି, ସେ ତାଙ୍କର ସେ ଉଦ୍ଦେଶ୍ୟଟା ସଫଳ ହେବ।